ମୁଁ ଅକ୍ଷୟ କୁମାର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଅଛି। ଆସନ୍ତୁ ଦେଖିବା ଭଦ୍ରକ ଜିଲ୍ଲାର ଖବର। ପୋଲିସ ଗୋଡ଼ାଇବାରୁ ପୋଖରୀକୁ ଡେଇଁ ଜୀବନ ହାରିଲେ ଭିନ୍ନକ୍ଷମ। ଭଦ୍ରକ ଜିଲ୍ଲା ତିହିଡି ଥାନା ହାଟୁଆରୀ ଗାଁରେ ଘଟିଛି ଏମିତି ଅଭାବନୀୟ ଘଟଣା। ବାପି ନାମକ ଏକ ବ୍ୟକ୍ତି ଭୟରେ ପୋଖରୀକୁ ଡେଇଁ ପଡ଼ିଥିଲେ। 22 ବର୍ଷୀୟ ବାପି, ଯାହା ଖବର ସୂତ୍ରରୁ ଜଣାପଡ଼ିଛି, ତାଙ୍କ ଜୀବନ ଚାଲିଯାଇଛି। ଯୁବକଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶର ଶିକାର ହୋଇଛି ପୋଲିସ। ଏହି ଅଞ୍ଚଳରେ ଦୀର୍ଘ ଦିନ ଧରି ଚାଲି ଆସୁଛି କୋଇଲା ଚାଲାଣ। ଗତକାଲି ଏହି କୋଇଲା ଚାଲାଣକୁ ନେଇ ତିହିଡି ପୋଲିସ ରାତିରେ ହାଟୁଆରୀ ଅଞ୍ଚଳରେ ଚଢ଼ଉ କରୁଥିବା ବେଳେ ଉକ୍ତ ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଯୁବକକୁ ପୋଲିସ ଗୋଡ଼ାଇବା ସମୟରେ ପାଖରେ ଥିବା ଏକ ପୋଖରୀରେ ପଡ଼ି ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ତିହିଡି ପୋଲିସ ଉଦ୍ଦେଶ୍ୟମୂଳକ ଭାବରେ ମାରିବା ସହିତ ଜୀବନରୁ ମାରିଥିବା ଅଭିଯୋଗ ହୋଇଛି। ଏହାପରେ ସ୍ଥାନୀୟ ଅଞ୍ଚଳରେ ଲୋକ ଉତ୍ତେଜିତ ହୋଇ ପୋଲିସ ଗାଡ଼ିକୁ ନିଆଁ ଲଗାଇବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏବେ ଘଟଣାସ୍ଥଳରେ ଭଦ୍ରକ ଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଘଟଣାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିବାର ସୂଚନା ମିଳିଛି। Bureau report, BE news.
ପିଟା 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 ପିଟା।
ଜଣେ ଠିଆ ହେଇକି ଆଗକୁ ବସିବ।